ରୋଟାରି ଭବନରେ ଆପଣମାନେ ଖୁସି ତ ଓଡ଼ିଆ ଫିଲ୍ମର ମୁହୂରତ ହୋଇଯାଇଛି। ଡଙ୍ଗି ଏଣ୍ଟେରଟେଣ୍ଟମେଣ୍ଟ ପ୍ରସ୍ତୁତି ଆପଣମାନେ ଖୁସି ତ ମୁହୂରତ ନୂଆ ରୂପରେ ହୋଇଯାଇଛି। ଏହି ଫିଲ୍ମର ଡିରେକ୍ଟର ରମେଶ ରାଉତ ଥିବାବେଳେ ଆସିଷ୍ଟାଣ୍ଟ ଡିରେକ୍ଟରରେ ବିଶ୍ୱନାଥ ନାୟକ ଓ ଦୀପା ମିଶ୍ର ମୁଖ୍ୟ ଭୂମିକାରେ ଅଛନ୍ତି ବୋଲି ଆଜି ଘୋଷଣା କରାଗଲା। ଆଜି ପ୍ରେସ୍ ମିଟ୍ରେ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଫିଲ୍ମର ଅନ୍ୟମାନେ ଉପସ୍ଥିତ ଥିଲେ।
ଏଇଟା ମୋର ବୋଧେ ଫାର୍ଷ୍ଟ ମୁଭି, ତ ନର୍ଭସ୍ ବି ଅଛି। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ବହୁତ ହି ଆଗକୁ ଯିବି। ବାସ୍ ଆପଣମାନଙ୍କ ଆଶୀର୍ବାଦ ମୋ ପାଖେ ରଖିଥାନ୍ତୁ, ମୁଁ ବହୁତ ଆଗକୁ ଯିବି।
ଟିମ୍ ରେଡ୍ଡି ଗାରୁ ଏବଂ ଟିମ୍, ଏମାନଙ୍କର ସବୁବେଳେ ଗୋଟେ ପ୍ରୟାସ ଥାଏ ଯେ ଆମେ ଗୋଟେ ର ଲୋକକୁ ସୋସାଇଟିର ତାକୁ ଆଣି ଚଳଚ୍ଚିତ୍ରଟା କରିବୁ। ଆ ପୂର୍ବରୁ ଚମ୍ପିଆନ୍ ବି ସେୟା କରିଥିଲେ। ତେଣୁ କାହାଣୀଟେ ତିଆରି କରିବାକୁ ଡେରି ହେଉଛି। ତ କାହାଣୀ ଡେରି ହେଲା ପରେ କାହାଣୀଟା ଯେତେବେଳେ ପୂର୍ଣ୍ଣାଙ୍ଗ ହୁଏ, ସେଇ ହିରୋଇନଟି ଯେଉଁ ଚୟନଟି ଭାରି କୋଶ୍ଚିନ୍ ମାର୍କରେ ଥିଲା, ଯେଉଁଟାକି ଆପଣମାନେ ଆଜି ଦେଖିଲେ ଚୟନ କରାଗଲା ଯେ କ୍ଲାସରୁମ୍ଟେ ଦରକାର ହୁଏ ହିରୋଇନ୍ ବି। ହିରୋଇନ୍ ବି ରାଇଟ୍ we ତ ସୁଟ୍ କରିହେବନି। ଆଉ ରିଗାର୍ଡ଼ିଂ ମୋ ଚରିତ୍ର, ଯେଉଁଠି କିଛି ଗୋଟେ ପରଫେକ୍ସନ୍ କମେଡ଼ି ଦରକାର ପଡ଼େ, ମୋତେ ଖୋଜାଯାଏ। ଆଉ ସେ ଯେଉଁ ଲାମଲାସ ବା ବଫୁନେରୀ କମେଡ଼ି ତ ଆଉ ହେଉନାହିଁ। ଖୁସି ଲାଗେ ଯେ ୟାଙ୍କର କାହାଣୀରେ ଆପଣ ସବୁବେଳେ ୱେଟ୍ କରିବେ ଜାଣିବା ପାଇଁ ଆ ପର ସିନ୍ଟି କ'ଣ, ସେଇ ଜିନିଷଟି ହିଁ ହେଇଛି। ସେକେଣ୍ଡ ହାଫ୍ ଅତି ବଢ଼ିଆ ଲାଗୁଛି। ତ ମୋର ଏଠି ଗୋଟେ ପୋଲିସର କ୍ୟାରେକ୍ଟର ରହୁଛି, ଯେଉଁଟାକି ଗୋଟେ ଫନି ଇନସିଡେଣ୍ଟ ପାଇଁ ସେ ନିଜେ ଫନି ସିରିୟସ୍ କ୍ୟାରେକ୍ଟର, କାହିଁକିନା ତାର ଆଗକୁ ପ୍ରମୋସନ୍ ସେ ଜାଣିକି ସିରିୟସ୍ ହେଉଛି, ସେ ସିଚୁଏସନ୍ ଗୁଡ଼ା ଫନି ହେଉଛି। ଏମିତି ଗୋଟେ ଏଲିମେଣ୍ଟର କାହାଣୀ ଭଲ ଲାଗିବ। ଆପଣଙ୍କ ସଦିଚ୍ଛା ଥାଉ, ଆସ୍ତେ ଆସ୍ତେ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।